ମାନେ ହେଉଛି ଛାତି ବା ଫୁସଫୁସ, ଯେଉଁଟା ଲଙ୍ଗସ୍ କହନ୍ତି, ତାର ଇନଫେକ୍ସନ୍। ସେଇଟା କୌଣସି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଦ୍ୱାରା ହେଇପାରେ। ତ ନିମୋନିଆ ଛୋଟ ବି ହେଇପାରେ, ବଡ଼ ବି ହେଇପାରେ। କିଛି ଟାଇମ୍ରେ ଛୋଟ ମୋଟ ଇନଫେକ୍ସନ୍ ହେଇକି ସେଇଟା ଭଲ ହେଇଯାଏ, ଯେଉଁଟାକି ବିଶେଷ କିଛି ଅସୁବିଧା କରାଏନି। କିନ୍ତୁ ବେଳେବେଳେ ବହୁତ ଅଧିକା ମାତ୍ରାରେ ଇନଫେକ୍ସନ୍ ହେବା ଯୋଗୁଁ ଆମ ବଡ଼ିରେ ଅକ୍ସିଜେନ୍ ମାତ୍ରା ବହୁତ କମିଯାଇପାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇପାରେ କିମ୍ବା ବଡ଼ିର ବ୍ଲଡ଼ ପ୍ରେସର ଯେଉଁଟା ବହୁତ କମିଯାଇପାରେ। ଏହି ସମୟରେ ପେସେଣ୍ଟକୁ ହସ୍ପିଟାଲ କିମ୍ବା ଆଇସିୟୁରେ ଆଡ଼ମିସନ୍ ହେଇକି ଟ୍ରିଟମେଣ୍ଟ ହେବା ପାଇଁ ପଡ଼ିପାରେ। ଅଧିକ ମାତ୍ରାରେ ଇନଫେକ୍ସନ୍ ହେଲେ ଭେଣ୍ଟିଲେଟର ଲାଗେଇକି ଜୀବନ ରକ୍ଷାକାରୀ ଯେଉଁଟା ସିଷ୍ଟମ୍ ଯେଉଁଟା, ତା ସହିତ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିକି ଆଣ୍ଟିବାୟୋଟିକ୍ସ ଦେଲେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହୁଏ। ଯେତେବେଳେ ପେସେଣ୍ଟର ଅକ୍ସିଜେନ୍ ମାତ୍ରା କମିଯିବ, ପେସେଣ୍ଟ ନିଜେ ନିଶ୍ୱାସ ନେଇପାରିବନି ଡ୍ୟୁ ଟୁ ଏଇ ଯେଉଁ ନିମୋନିଆ ଯେକୌଣସି ଇନଫେକ୍ସନ୍, ସେଇ ଟାଇମ୍ରେ ଆମକୁ ଆଣ୍ଟିବାୟୋଟିକ୍ସ ଦେବା ପାଇଁ ପଡ଼େ। 5ରୁ 7 ଦିନ ଲାଗେ ଇନଫେକ୍ସନ୍ କମିବା ପାଇଁ, କିନ୍ତୁ ସେଇ ଟାଇମ୍ରେ ଭେଣ୍ଟିଲେଟର ଦେବା ଦ୍ୱାରା ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ହୁଏ। ଆଉ ସେଇ ଟାଇମ୍ରେ ପେସେଣ୍ଟର ସବୁ ଭାଇଟାଲ, ଯେମିତିକି ବ୍ଲଡ଼ ପ୍ରେସର, ହାର୍ଟ ରେଟ୍ ଆଉ ଅକ୍ସିଜେନ୍ ମାତ୍ରା, ଏଗୁଡ଼ା ସବୁ ନର୍ମାଲ ହେଇକି ରୁହେ। ତ ଆମକୁ ଗୋଟେ ସମୟ ମିଳେ ଲଙ୍ଗସଟାକୁ ରିକଭରି କରିବା ପାଇଁ। ଲଙ୍ଗସଟା ସେଇ ଟାଇମ୍ରେ ରେଷ୍ଟ ରହିଲେ ରିକଭରି ଜଲ୍ଦି ହୁଏ। ଯେତେବେଳେ ପେସେଣ୍ଟ ନିଜେ ନିଶ୍ୱାସ ନେବାର କ୍ୟାପାସିଟି ପଳେଇବ କିମ୍ବା ଗୋଟେ ମିନିଟ୍ରେ ପେସେଣ୍ଟ 30ରୁ ଅଧିକ ଥର ନିଶ୍ୱାସ ନେଉଥିବ, ଯେମିତିକି ଧଇଁ ସଇଁ ବହୁତ ଜୋରରେ ଲାଗୁଥିବ। ପ୍ଲସ୍ ଆଜିକାଲି ଆମେ ଜାଣିଛୁ, ପଲ୍ସ ଅକ୍ସିମିଟର ଆଜିକାଲି ସମସ୍ତଙ୍କ ଘରେ ଘରେ ଅଛି। କୋଭିଡ଼ ପରେ ପଲ୍ସ ଅକ୍ସିମିଟରରେ ଯେତେବେଳେ ଆମେ ଦେଖିବା, ଅକ୍ସିଜେନ୍ ମାତ୍ରା ଆମର 90% ତଳକୁ ଖସି ଆସିବ, ପେସେଣ୍ଟକୁ ଯାହାହେଲେ ବି ଆଇସିୟୁରେ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ ଚାଲୁ ରଖିବା ପାଇଁ ପଡ଼ିବ। କାହିଁକିନା ସେଇ ଟାଇମ୍ରେ ସପୋର୍ଟ ନଦେଲେ ପେସେଣ୍ଟର କଣ୍ଡିସନ୍ ଖରାପରୁ ଆହୁରି ବହୁତ ଖରାପ ହେଇକି ଜୀବନ ଯିବାର ବି ସମ୍ଭାବନା ଥାଏ। ନିମୋନିଆ କାହାକୁ ବି କେଉଁ ଏଜ୍ରେ ବି ହେଇପାରେ, ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ। ୟୁଜୁଆଲି ଓଲ୍ଡ ଏଜ୍ ଲୋକ, ଯେଉଁମାନେ ଡାଇବେଟିସ୍ ଥାଆନ୍ତି, ତାଙ୍କର ଗ୍ଲୁକୋଜ୍ କଣ୍ଟ୍ରୋଲ ନଥାଏ କି ଆଉ କିଛି ଡିଜିଜ୍, ଯେମିତିକି କ୍ୟାନ୍ସର ପେସେଣ୍ଟ ହେଲା, ଯେଉଁମାନଙ୍କର ବଡ଼ିର ଇମ୍ୟୁନିଟି ପାୱାର ନଥାଏ, ତ ସେମାନଙ୍କୁ ଛୋଟ ଛୋଟ ଇନଫେକ୍ସନ୍ରୁ ବଡ଼ ଧରଣ ହେଇକି ନିମୋନିଆ ହେଇଯାଏ। ଚିକିତ୍ସା ପଦ୍ଧତି ହେଲା, ଯଦି ତାଙ୍କର ଅକ୍ସିଜେନ୍ ମାତ୍ରା କମ୍ ଥିବ, ଅକ୍ସିଜେନ୍ ଲଗାହେବ। ଯଦି ଭାଇରାଲ ନିମୋନିଆ ହେଇଥିବ, ଆଣ୍ଟି ଭାଇରାଲ ମେଡ଼ିସିନ ଦିଆହେବ। ଯଦି ବ୍ୟାକ୍ଟେରିଆଲ ନିମୋନିଆ ହେଇଥିବ, ତ ଆଣ୍ଟି ବ୍ୟାକ୍ଟେରିଆଲ ବା ଆଣ୍ଟିବାୟୋଟିକ୍ସ ଯାହାକୁ କହନ୍ତି, ସେଗୁଡ଼ା ସବୁ ଚାଲିବ। ଆମେ ତାଙ୍କର କଫର ଟେଷ୍ଟ ପାଇଁ ପଠାଉ। କଫ ଟେଷ୍ଟରେ ଯେଉଁ ଜୀବାଣୁ କି ଭୂତାଣୁ ଯାହା ବି ଆସିବ, ତା ସେଇ ସ୍ପେସିଫିକ୍ ସେଇ ଜୀବାଣୁ ଏଗେନଷ୍ଟରେ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁ। ଆଟଲିଷ୍ଟ 5 ଡେଜ୍ ରୁ ନେଇକି 10 ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲେ। ଆଉ କିଛି କିଛି ପେସେଣ୍ଟମାନଙ୍କର ବହୁତ ଅଧିକା ଦିନ ବି ଟ୍ରିଟମେଣ୍ଟ ଦରକାର ପଡ଼େ। ଖାଲି ଲଙ୍ଗସ୍ ନୁହେଁ, ଯଦି ନିମୋନିଆ ବଢ଼ିଲା, ବ୍ଲଡ଼କୁ ଇନଫେକ୍ସନ୍ ଗୁଡ଼ା ଆସିଲା, ବ୍ଲଡ଼ ବାଟେ ସବୁଆଡ଼କୁ ଯାଇପାରିବ। ତାକୁ ମଲ୍ଟି ଅର୍ଗାନ୍ ଫେଲିଓର ବୋଲି କୁହନ୍ତି। ସେଟା କିଡ଼ନୀକୁ ଇଫେକ୍ଟ ହେଇପାରେ, ସେଟା ମାନେ ଆମର ୟୁରିନାରୀ ସିଷ୍ଟମକୁ ବି ଇଫେକ୍ଟ ହେଇପାରେ। ସବୁ ଜାଗାକୁ ସେଟା ଇନଫେକ୍ସନ୍ ହେଇକି ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ହେଇକି ଫାଇନାଲି ପେସେଣ୍ଟର ମୃତ୍ୟୁର ବି ସମ୍ଭାବନା ଥାଏ। ତେଣୁ ଯେତେ ଜଲ୍ଦି ହେବ ଆମେ ଟ୍ରିଟମେଣ୍ଟ ଜାରି ରଖିକି ସେଇ ଇନଫେକ୍ସନ୍କୁ କମେଇବା ଦରକାର। ଚିକିତ୍ସାର ସରଳ ପଦ୍ଧତି ହେଲା, ଯେତେବେଳେ ବି ଆମକୁ ଥଣ୍ଡା, କାଶ, ଜ୍ୱର ହେଉଛି, ଆମେ ତାକୁ ନେଗ୍ଲେକ୍ଟ ନ କରିକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖାଇବା। ମେଡ଼ିସିନ ଦୋକାନୀଠୁ ମେଡ଼ିସିନ ନ ଖାଇକି ଡକ୍ଟରଙ୍କ ପରାମର୍ଶରେ ହିଁ ମେଡ଼ିସିନ ଖାଇବା। ଆଉ କିଛି ବି ଯଦି ଅକ୍ସିଜେନ୍ ମାତ୍ରା କମୁଛି କି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିସନ୍ ହେବା। ଯେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ସେତେ ଜଲ୍ଦି କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିହେବ ଆଉ ସରଳ ଉପାୟରେ ଟ୍ରିଟମେଣ୍ଟ ହେଇପାରିବ। ଖାଲି ଆଣ୍ଟିବାୟୋଟିକ୍ସ ଦ୍ୱାରା ହିଁ ସବୁ ଟ୍ରିଟମେଣ୍ଟ ହେଇଯାଇପାରିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।